ଭାବରେ ଆପଣମାନେ ଦେଖୁଥିବେ, ମାଲ୍ୟଗିରି ମହୋତ୍ସବ 2022 ଆଜି ଶେଷ ଦିନ, ଅନ୍ତିମ ଦିନ। ଅନ୍ତିମ ଦିନରେ ଆମର ଅତିଥି ମାନ୍ୟବର ମୁଖ୍ୟ ଅତିଥି ଖଣି ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଆସିଥିଲେ, ମାନ୍ୟବର ସାଂସଦ ମହୋଦୟ ଆସିଥିଲେ, ମାନ୍ୟବର ତାଳଚେର ବିଧାୟକ ମହୋଦୟ ଏବଂ ମାନ୍ୟବର ବିଧାୟକ ଛେଣ୍ଡିପଦା ମଧ୍ୟ ଆସିଥିଲେ। ଏବଂ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଲୋକ ସମାଗମ ହେଇଛି ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଲୋକ ତାକୁ ଉପଭୋଗ କରୁଛନ୍ତି ଏବଂ ଇଏ ଦ୍ୱିତୀୟ ବର୍ଷ।
ପ୍ରଥମେ ମାନ୍ୟବର ବିଧାୟକ ପାଲଲହଡ଼ା ମୁକେଶ ପାଲ ମହୋଦୟଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଏଭଳି ଏକ ପରିକଳ୍ପନା କରିଛନ୍ତି, ଏକ ଅଧ୍ୟୁଷିତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଲଲହଡ଼ା ଅଞ୍ଚଳ, ଯେଉଁ ଅଞ୍ଚଳରେ ଚାଷୀମାନଙ୍କର କ୍ଷେତ୍ର, ଯେଉଁ ଅଞ୍ଚଳରେ ମୂଲିଆମାନେ କାମ କରନ୍ତି, ଯେଉଁ ଅଞ୍ଚଳରେ କେବଳ ଚାଷ ଉପରେ ନିର୍ଭର କରନ୍ତି, ସେ ଅଞ୍ଚଳ ଆଜି ଏତେ ମାତ୍ରାରେ ଆଗକୁ ଆଗେଇଛି, ସମସ୍ତଙ୍କର ବିକାଶ ହେଇଛି ଏବଂ ସମସ୍ତଙ୍କର ଇଚ୍ଛା ଆସକ୍ତି ଏକ ମହୋତ୍ସବରେ ସମସ୍ତଙ୍କର ପରିଚୟ ଏବଂ ପେଣ୍ଡାଲ ମାଧ୍ୟମରେ ଯେଉଁ ଅଞ୍ଚଳର ପ୍ରତିଭା, ସେ ପେଣ୍ଡାଲ ମାଧ୍ୟମରେ ସମସ୍ତଙ୍କର ପରିଚୟକୁ ଲୋକଲୋଚନକୁ ଆଣିବା ଏବଂ ସମସ୍ତଙ୍କର ଭାଇଚାରାକୁ ଏଠି ଯେଉଁଭଳି ଭାବରେ ଆୟୁଧ କରି ଏ ମହୋତ୍ସବକୁ କରାଯାଉଛି, ଇଏ ନିଶ୍ଚିତ ଭାବରେ ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଦିଗ୍ଦର୍ଶନ ହେବ।
ବହୁତ ଖୁସି ଲାଗୁଛି ଆଉ ହ୍ୟୁଜ୍ ଅଡ଼ିଏନ୍ସ, ସୁନ୍ଦର ଅର୍ଗାନାଇଜ୍। ଆଉ ଗୋଟେ କଥା ହେଉଛି ଯେ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ହେଉଛି। ଲାଷ୍ଟ ଦିନରେ ମୋତେ ଡକା ହେଇଛି, ଯେମିତି କ୍ଷୀରି ପରସା ହୁଏ ସବୁ ଖାଇଲା ପରେ, ସେମିତି ଅଭିଜିତ ମଜୁମଦାର ଆଜି ରୋଳା କରିବ, ରୋଳା କରୁଛି। ସୋ ଅଡ଼ିଏନ୍ସ ବି ବହୁତ ଭଲ, ଅର୍ଗାନାଇଜ୍ ବି ବହୁତ ଭଲ ହେଇଛି।
ବହୁତ ବଢ଼ିଆ ରହୁଛି, ବହୁତ ବଢ଼ିଆ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆକ୍ଚୁଆଲି। ଏତେ ଲୋକଙ୍କୁ ଦେଖିଲିଣି, ମାନେ ଏତେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଆଜିର ମହୋତ୍ସବ ଗୋଟେ ସବୁବେଳେ ମୋତେ ଲାଗେ ଯେ ଏଇଟା ଗୋଟେ ମାଧ୍ୟମ ଯେଉଁଥିରେ କି ଆମ ଲୋକକଳା ହଉ, ଆମ ସଂସ୍କୃତି ହଉ, ଆମ କଳାକାରମାନଙ୍କ ପାଇଁ ଗୋଟେ ଇଏ ପୁଣି ଥରେ ଗୋଟେ ଏନର୍ଜି ଦିଏ, ଉର୍ଜା ଦିଏ। ତ ଏଇ ମାଧ୍ୟମରେ ଆମେ ଡିରେକ୍ଟଲି ଲୋକଙ୍କ ସହିତ ସମ୍ପର୍କ କରିପାରୁ, ସମସ୍ତଙ୍କ ସହିତ ସାମ୍ନାସାମ୍ନି କୁହନ୍ତି ନା, ଡିରେକ୍ଟ ଫେସ୍ ଟୁ ଫେସ୍।
ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ବୋଧେ ଅବିଭକ୍ତ ସମଗ୍ର ଓଡ଼ିଶା ଭିତରେ ଏକ ନମ୍ବର ହେଲା ହିଙ୍ଗୁଳା ମହୋତ୍ସବ, ଦୁଇ ନମ୍ବର ହେଲା ମାଲ୍ୟଗିରି ମହୋତ୍ସବ, ଢେଙ୍କାନାଳ ମହୋତ୍ସବ ତୃତୀୟ, ଅନୁଗୁଳ ମହୋତ୍ସବ।